ଶ୍ରମିକଙ୍କ ସେଟେଲମେଣ୍ଟ ପାଇଁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ସର୍ବଭାରତୀୟ ଶ୍ରମିକ ନେତା ତନ୍ମୟ କୁମାର ଜେନା। ଏନେଇ ଶ୍ରମିକମାନେ ଶ୍ରମିକ ନେତା ତନ୍ମୟ ଜେନାଙ୍କୁ ଭବ୍ୟ ସ୍ୱାଗତ ଜଣାଇ ପାଛୋଟି ଆଣିଛନ୍ତି। ଆଜି ହେବ ଶ୍ରମିକଙ୍କ ସେଟେଲମେଣ୍ଟ। ଆଇଓସିଏଲ୍ ତୈଳ ବିଶୋଧନାଗାରରେ Petroleum Product Handling and Carriers Employees ୟୁନିୟନର ଶ୍ରମିକମାନେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ହେଲେ ଆଇଓସିଏଲ୍ ସହିତ ସେଟେଲମେଣ୍ଟର ଅବଧି ଶେଷ ହୋଇଥିବା ବେଳେ ପୁନର୍ବାର ଆଜି ସେଟେଲମେଣ୍ଟ ନେଇ ଆଲୋଚନା କରିବେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହ ଶ୍ରମିକ ନେତା ତନ୍ମୟ ଜେନା। ଅନେକ ସମୟରେ ଶ୍ରମିକମାନେ ବିଭିନ୍ନ ଠିକାଦାର ଓ ସଂଗଠନ ଦ୍ୱାରା ଶୋଷିତ ହେଉଥିବା ବେଳେ ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଅନେକ କାର୍ଯ୍ୟପନ୍ଥା ସଂଘ ପକ୍ଷରୁ ଗ୍ରହଣ କରାଯିବ। ଏନେଇ ସେଟେଲମେଣ୍ଟର ଆଲୋଚନାକୁ ନେଇ ଶ୍ରମିକମାନେ ଉତ୍ସାହିତ ଥିବାବେଳେ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସଂଘ ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନୀତି ଆଦର୍ଶର ଶ୍ରମିକଙ୍କ ପାଇଁ ଲଢ଼େଇ କରିବ ବୋଲି ଶ୍ରମିକ ନେତା ତନ୍ମୟ ଜେନା କହିଛନ୍ତି। ତେବେ ଚଳିତ ଥର ଶ୍ରମିକଙ୍କ ପାଇଁ ଆଇଓସିଏଲ୍ ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷଙ୍କ ସହିତ ଭଲ ସେଟେଲମେଣ୍ଟ ହେବ ବୋଲି ଆଶା ରଖିଛନ୍ତି ଶ୍ରମିକମାନେ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ପ୍ରଥମ ହେଉଛି କାଲି ଆମର ଆଇଓସିଏଲ୍ ସହିତ ଯେଉଁ ସେଟଲମେଣ୍ଟ ପାଇଁ ଯେଉଁ କାଲି ଡେଟ୍ ଫାଇନାଲାଇଜ୍ ହେଇଛି। ତେଣୁ ଆମେ ଆଶା କରୁଛୁ, ଆଇଓସିଏଲ୍ ଦୀର୍ଘ ଦିନ ଧରି ଯେଉଁ ସେଟଲମେଣ୍ଟ ପୂର୍ବରୁ ହେଇଛି, ସେଥିରେ ଯାହା ସେମାନଙ୍କୁ ମିଳିନି, ଆମେ ଆଶା କରିବୁ ଏଥର ନିଶ୍ଚିତ ଏଇ ଯେଉଁ ଶ୍ରମିକମାନଙ୍କର କେମିତି ଭବିଷ୍ୟତ ଉଜ୍ଜଳମୟ ହେବ, ତା ପାଇଁ ନିଶ୍ଚିତ ଆମେମାନେ ସେଟାକୁ ଚେଷ୍ଟା କରିବୁ ଯେ ସେଟଲମେଣ୍ଟଟା ବହୁତ ଭଲ ସେଟଲମେଣ୍ଟ ହେଉ। ଏବଂ ଆଶା କରୁଛୁ, ଯେମିତି ଅତୀତରେ ବି ଆମର ୟୁନିୟନ ଯେ ମହାନ ନେତା ଜେନା ସାହେବଙ୍କର ଆଦର୍ଶରେ ଆଜି ପର୍ଯ୍ୟନ୍ତ ପରିଚାଳିତ, ନିଶ୍ଚିତ ଏଇ ଆଇଓସିଏଲ୍ର ଶ୍ରମିକ ଭାଇମାନଙ୍କ ପାଇଁ ବହୁତ କିଛି ଆଗକୁ କାମ କରିବ। ଆଜି ବି ଏଇ ସଂଗଠନ ଜେନା ସାହେବଙ୍କର ଆଦର୍ଶ ଆଉ ନୀତି ନେଇକି ଚାଲିଛି ଏବଂ ଯେପର୍ଯ୍ୟନ୍ତ ଆମେ ଏଇ ସଂଗଠନରେ ରହିବୁ, ମହାନ ନେତା ଜେନା ସାହେବଙ୍କର ଆଦର୍ଶ ନୀତି ନେଇକି ଚାଲିବୁ। ସେଇ ବିଶ୍ୱାସ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବି ଅଛି। ଏ ସଂଗଠନ କେବଳ ଶ୍ରମିକମାନଙ୍କ ପାଇଁ କାମ କରେ, ଇଏ ଦଲାଲି କରେନି। ଆଜି ପାରାଦୀପରେ ଯେତେ ଗୁଡ଼ିଏ ଅଛନ୍ତି ସଂଗଠନ, ସମସ୍ତେ ମ୍ୟାନେଜମେଣ୍ଟ ସହିତ ମିଶିକି ଲୋକମାନଙ୍କୁ ଯେଉଁ ଦୟନୀୟ ପରିସ୍ଥିତିରୁ ବାହାର କରିପାରୁନାହାନ୍ତି। ଆମେ ଆଶା କରିବୁ ନିଶ୍ଚିତ ଭବିଷ୍ୟତ ଦିନରେ ଆମେ ଏଇ ଲୋକମାନଙ୍କ ପାଇଁ ଭଲ ଭାବରେ କାର୍ଯ୍ୟ କରିବୁ ଏବଂ ଲୋକମାନଙ୍କର ଉନ୍ନତି ପାଇଁ ନିଶ୍ଚିତ ଚିନ୍ତା କରିବୁ। ଏଇଟା ହେଉଛି ଲୋକମାନଙ୍କର ବିଶ୍ୱାସ। ଆଉ ଏ ବିଶ୍ୱାସ ଆଜି ବି ଆପଣ ଦେଖିବେ, ଯଦି ଏଇ ବର୍ଷାରେ ବି ଲୋକମାନେ କଷ୍ଟ କରିକି ବର୍ଷାରେ ଭିଜିକି ଆଜି ଯଦି ଏଇ ଆମମାନଙ୍କୁ ଏଇ ଉତ୍ସାହର ସହିତ ନେଇକି ଆସିଲେ, ଏଟା ସେମାନଙ୍କର ଧୈର୍ଯ୍ୟ ଏବଂ ସେମାନଙ୍କ ଶକ୍ତି ଏବଂ ସେମାନଙ୍କ ବିଶ୍ୱାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତ କିଛି ଶ୍ରମିକ ସଂଗଠନ ଶ୍ରମିକ ସଂଘକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଆଜି ଡେଟ୍, ଆଜି ସମୟରେ ଯଦି ଆପଣ କୁହନ୍ତି, ଶ୍ରମିକମାନଙ୍କର କେହି ଶତ୍ରୁ ନୁହନ୍ତି। ଶ୍ରମିକମାନଙ୍କର ଶତ୍ରୁ ଏଇ ଯେଉଁ ସଂଗଠନ ମାନେ ତିଆରି ହେଉଛନ୍ତି। ଏମାନେ କେବଳ ନିଜ ସ୍ୱାର୍ଥ ପାଇଁ ଗୋଟେ ସଂଗଠନ ତିଆରି କରୁଛନ୍ତି। ନିଜ ସ୍ୱାର୍ଥ ଛଡ଼ା ଏମାନେ ଲୋକମାନଙ୍କ ସ୍ୱାର୍ଥ ବା ଶ୍ରମିକ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି, ଯେଉଁଟାକି ବହୁତ ଦୁଃଖର ବିଷୟ ପାରାଦୀପ ପାଇଁ। କାହିଁକିନା ପାରାଦୀପ ଗୋଟେ ଆମର ଶିଳ୍ପ ସମୃଦ୍ଧ ନଗରୀ, କିନ୍ତୁ ଏଥିରେ ଲୋକମାନେ ଉପେକ୍ଷିତ। କିନ୍ତୁ ଆମେ ଆଶା କରିବୁ, ଯେଉଁଭଳି ଇଫ୍କୋର ଆଜି କର୍ମଚାରୀମାନେ ଖୁସିରେ ନିଜ ପରିବାର ପାଳୁଛନ୍ତି, ଏଇ ସଂଗଠନ ଆଗାମୀ ଦିନରେ ଯେତେ ଗୁଡ଼ିଏ ଆମର ଇଣ୍ଡଷ୍ଟ୍ରି ଅଛି ପାରାଦୀପରେ, ଯେଉଁମାନେ ଆମର ଶ୍ରମିକ ଭାଇମାନେ, ଯେଉଁମାନେ ଆମର ମେମ୍ବର ହେଇଛନ୍ତି, ସମସ୍ତଙ୍କ ପାଇଁ କାମ କରିବ ଏବଂ ଭବିଷ୍ୟତରେ ସେମାନଙ୍କ ପାଇଁ ସେଇଭଳି ଇଫ୍କୋକୁ ଯେଉଁଭଳି ଫେସିଲିଟି ମିଳିଛି, ସେଇ ଫେସିଲିଟି ଅନ୍ୟ ଇଣ୍ଡଷ୍ଟ୍ରି ବି ମିଳିବାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।